ଖୋଲିଛି ହୀରାକୁଦ, 14ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ଆଜି ହୀରାକୁଦର ଗେଟ୍ ଖୋଲିନଥିଲେ ତଳିଆ ଅଞ୍ଚଳକୁ ପଶିଥାନ୍ତା ହୀରାକୁଦର ବ୍ୟାକ ୱାଟର। ହୀରାକୁଦ ଡ୍ୟାମ୍ରେ ଜଳସ୍ତର 626 ଫୁଟରୁ ଉପରେ ଥିଲେ ଏବଂ 5ରୁ 6 ଲକ୍ଷ କ୍ୟୁସେକ୍ ଜଳ ଇନଫ୍ଲୋ ଥିଲେ ଲୋ ଲାଇନିଂ ଏରିଆକୁ ପାଣି ପ୍ରବେଶ କରିଥାଏ। ହୀରାକୁଦର ଜଳସ୍ତର ବଢ଼ୁଥିବା ବେଳେ ଇନଫ୍ଲୋ ମଧ୍ୟ 4 ଲକ୍ଷ ରହିଛି, ଯାହାଫଳରେ ତଳିଆ ଅଞ୍ଚଳରେ ପାଣି ପଶିବାର ଆଶଙ୍କା ଅଛି। ମୁଖ୍ୟତଃ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ପ୍ରାୟ 11ଟି ଗାଁ ଓ ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକର କିଛି ଗାଁକୁ ପାଣି ପଶିବା ଆଶଙ୍କା ଅଛି। ଅନ୍ୟପଟେ ହୀରାକୁଦ ଡ୍ୟାମ୍ରେ ଯଦି 30ରୁ ଅଧିକ ଗେଟ୍ ଖୋଲେ, ତେବେ ସମ୍ବଲପୁରର କିଛି ଅଞ୍ଚଳକୁ ପାଣି ପଶିବାର ଆଶଙ୍କା ରହିଛି। ବର୍ତ୍ତମାନ ସମୟରେ ମୋଟ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ସ୍ଥିତିକୁ ଦେଖି ଆଗକୁ ଆହୁରି ଗେଟ୍ ମଧ୍ୟ ଖୋଲାଯାଇପାରେ। ପୁରା ସ୍ଥିତି ସମ୍ବଲପୁରରେ କ'ଣ ରହିଛି, ଏ ବାବଦରେ ଅଧିକ ସୂଚନା ପାଇଁ ଲିପନ ହୋତା ଆମ ପ୍ରତିନିଧି ଲାଇଭ୍ ଆମ ସହିତ ରହିଛନ୍ତି। ଲିପନ, ହୀରାକୁଦର ଜଳସ୍ତର ବଢୁଛି ଏବଂ 14ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। ପୁରା ସ୍ଥିତି କ'ଣ କୁହନ୍ତୁ? ବର୍ତ୍ତମାନ କେତୋଟି ଅଞ୍ଚଳରେ ପାଣି ପଶିଲାଣି? କିଭଳି ଭାବରେ ବ୍ୟାକ୍ ୱାଟର ବର୍ତ୍ତମାନ ସମୟରେ ପରିଚାଳନା କରାଯାଉଛି?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଲା ଆଉ କିଛି ମୁହୂର୍ତ୍ତ ପରେ ଆଉ 8ଟି ଗେଟ୍ ଖୋଲାଯିବ ହୀରାକୁଦ ଡ୍ୟାମର ଏବଂ ବର୍ତ୍ତମାନ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ୟାକୁ ମିଶାଇଲେ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେବ। ସହଯୋଗୀ ସୁବ୍ରତଙ୍କୁ କହିବି ଦେଖେଇବେ। ବର୍ତ୍ତମାନ ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହୋଇଛି ଏବଂ ଇଏ ଆମେ ମାଳତୀ ଜୋର ପାଖରେ ଅଛୁ। ଇଏ ଦୃଶ୍ୟ ଦେଖନ୍ତୁ, ବର୍ଷା ହେଉଛି ଏବଂ ଆଉ 8ଟି ଗେଟ୍ ଖୋଲିବା ପରେ ଯୋଉ ମାଳତୀ ଜୋରର ବ୍ରିଜ ଅଛି, ଏ ବ୍ରିଜ ଉପରେ ଜଳ ପ୍ରବାହିତ ହେବ ଏବଂ ଯାହା ଫଳରେ ଏଠି ପୋଲିସ ପ୍ରଶାସନ, ଏମର୍ଜେନ୍ସି ଅଫିସର, ଜଳସମ୍ପଦ ବିଭାଗର ଯନ୍ତ୍ରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ୟାକୁ ବ୍ୟାରିକେଡିଂ କରାଯିବ। ଅର୍ଥାତ୍ ଏଇ ଯୋଉ ରୋଡ ଅଛି ସମ୍ବଲପୁର ଟୁ ସୋନପୁର, ଏଇ ରୋଡକୁ ବନ୍ଦ କରାଯିବ, କାରଣ 8ଟି ଗେଟ୍ ଖୋଲିବା ପରେ ପାଖାପାଖି ଯଦି ଗୋଟିଏ ଘଣ୍ଟା ମଧ୍ୟରେ ଯୋଉ ବନ୍ୟା ଜଳ ରହିଛି ବା ପାଖାପାଖି 4 ଲକ୍ଷ କ୍ୟୁସେକ୍ ଜଳ ମହାନଦୀରେ ପ୍ରବାହିତ ହେବ ଏବଂ 4 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବା ପରେ ଇଏ ଯୋଉ ବ୍ରିଜ ଦେଖାଉଛି, ସହଯୋଗୀ ସୁବ୍ରତଙ୍କୁ କହିବି ଇଏ ବ୍ରିଜ ଦେଖେଇବେ, ଏଇ ଯୋଉ ବ୍ରିଜଟି ଦେଖୁଛନ୍ତି ୟା ଉପରେ ଜଳ ପ୍ରବାହିତ ହେବ ଏବଂ ଏପଟେ ଏଇ ରାସ୍ତାରେ ଯିବା ଆସିବା ପୁରାପୁରି ବନ୍ଦ ହେବ, ଯାହା ଫଳରେ ଏଇଠି ବ୍ୟାରିକେଡିଂ କରିବା ପାଇଁ ପୋଲିସ ପ୍ରଶାସନ, ଟ୍ରାଫିକ ଏବଂ ଜଳସମ୍ପଦ ବିଭାଗ, ଏମର୍ଜେନ୍ସି ବିଭାଗ ଯୋଉ ଅଛି ତାର ଅଧିକାରୀ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଯଦି ବର୍ତ୍ତମାନର ଜଳସ୍ତର କହିବି, ଏଇ 24 ପାଖାପାଖି 624.91 ଫୁଟ ଉପରେ ଅଛି ଏବଂ 4.5 ଲକ୍ଷ, ପାଖାପାଖି 4.5 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ହୀରାକୁଦ ଡ୍ୟାମକୁ ପର ସେକେଣ୍ଡ ପ୍ରବେଶ କରୁଛି। ତେବେ ଇଏ ରାସ୍ତା ଦେଖିପାରୁଥିବେ, ବର୍ତ୍ତମାନ ଯେହେତୁ ପ୍ରବଳ ବର୍ଷା ଲାଗି ରହିଛି, ଇଏ ପାଣି ଆହୁରି ଫୁଲିବ ଏବଂ ସ୍ଥିତି ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ପୋଲିସ ପ୍ରଶାସନ ଅଛି, ପାଟ୍ରୋଲିଂ ଗାଡ଼ି, ଏମର୍ଜେନ୍ସି ଭେହିକିଲ ଏସବୁ ମଧ୍ୟ ଏହି ସ୍ଥାନକୁ ପହଞ୍ଚିଛି, କାରଣ କିଛି ସମୟ ମଧ୍ୟରେ ଏହି ରାସ୍ତାକୁ ବ୍ୟାରିକେଡିଂ କରାଯିବ, ବନ୍ଦ କରାଯିବ, କାରଣ ସମ୍ବଲପୁର ଟୁ ସୋନପୁର ଇଏ ଅନ୍ୟତମ ମୁଖ୍ୟ ରାସ୍ତା ଏବଂ ଏହି ରାସ୍ତା ଦେଇ ଲୋକେ ଯିବା ଆସିବା କରନ୍ତି। ଇଏ ମୁଖ୍ୟ ରାସ୍ତା, ତେଣୁ ଏଇଠି ବନ୍ଦ କରାଯିବ। ଏବଂ ମାଳତୀ ଜୋରର ସ୍ଥିତି, ଏଇଠି ପାଣି ବଢିବା ପରେ ଏବଂ ଯଦି ଦରକାର ପଡ଼େ ଆହୁରି ଯଦି 30ରୁ ଅଧିକ ଗେଟ୍ ଖୋଲାଯାଏ, ତେବେ ନିଶ୍ଚିତ ଭାବରେ ସମ୍ବଲପୁର ଯୋଉ ତଳିଆ ଅଞ୍ଚଳ ରହିଛି ସେଠିକି ପାଣି ପ୍ରବେଶ କରିବ ଏବଂ ସ୍ଥିତି ଆହୁରି ସଙ୍ଗୀନ ହେବ। ଅନ୍ୟପଟେ ଯଦି ଯୋଉ କଥା କହୁଥିଲେ ଆପଣ, ଯୋଉ ବ୍ୟାକ୍ ୱାଟର କଥା, ଆଜି ଯଦି ଗେଟ୍ ଖୋଲି ନଥାନ୍ତା ତାହେଲେ ଝାରସୁଗୁଡ଼ା ଏବଂ ଯୋଉ ବରଗଡ଼ର ଅମ୍ବାଭୋନା ଏବଂ ଝାରସୁଗୁଡ଼ାର ଲଖନପୁର ବ୍ଲକ ରହିଛି ତାର କିଛି ଗାଁକୁ ଇଏ ପାଣି ପ୍ରବେଶ କରିଥାନ୍ତା ବ୍ୟାକ୍ ୱାଟର। କିନ୍ତୁ ଯେହେତୁ ଗେଟ୍ ଖୋଲାଯାଇଛି, ବର୍ତ୍ତମାନ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ଆଉ 8ଟି ଗେଟ୍ ଖୋଲାଯିବ, ତେବେ ଇଏ 24ଟି ଗେଟ୍ ଖୋଲିବା ପରେ ବ୍ୟାକ୍ ୱାଟର ପ୍ରବେଶର ଯୋଉ ଆଶଙ୍କା ଥିଲା, ଏଇ ଆଶଙ୍କାରୁ ବର୍ତ୍ତମାନ ତଳିଆ ଅଞ୍ଚଳବାସୀ ବଞ୍ଚିଛନ୍ତି। କିନ୍ତୁ ବର୍ତ୍ତମାନ ଇଏ ଚିତ୍ର ଦେଖନ୍ତୁ, ପ୍ରବଳ ବର୍ଷା ହେଉଛି, ଆଉ 8ଟି ଗେଟ୍ ଖୋଲାଯିବ ଏବଂ ଘଣ୍ଟାଏ ପରେ ଇଏ ମାଳତୀ ଜୋର ବୁଡ଼ିଯିବ। ଯୋଉ ବ୍ରିଜ ବର୍ତ୍ତମାନ ଦେଖାଯାଉଛି, ଇଏ ବ୍ରିଜ ଖାଲି ଆଖିରେ ଆଉ ଦେଖାଯିବ ନାହିଁ ଏବଂ ଇଏ ପ୍ରବଳ ବର୍ଷା ମଧ୍ୟ ହେଉଛି। ଇଏ କେତେ ସମୟ ପର୍ଯ୍ୟନ୍ତ ବର୍ଷା ଲାଗି ରହୁଛି ଇଏ ମଧ୍ୟ ଦେଖିବା କଥା ସୁପ୍ରିୟା। ଏବଂ ବଡ଼ କଥା ହେଉଛି ଆଉ କିଛି ସମୟର ଅପେକ୍ଷା, 8ଟି ଗେଟ୍ ଖୋଲିବ ଏବଂ ପାଖାପାଖି 3.5ରୁ 4 ଲକ୍ଷ କ୍ୟୁସେକ୍ ଜଳ ମହାନଦୀରେ ପ୍ରବାହିତ ହେବ ସୁପ୍ରିୟା।
ନିଶ୍ଚିତ ଭାବରେ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଲିପନ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବ୍ୟାକ୍ ୱାଟର ପରିଚାଳନା ଉପରେ ନଜର ରଖାଯାଇଛି ଏବଂ ଯାହା ବଡ଼ ସୂଚନା ଆମ ପ୍ରତିନିଧି ଲିପନ ହୋତା ଆମକୁ ସମ୍ବଲପୁରରୁ ମାଳତୀ ଜୋର ପାଖରୁ ଦେଉଛନ୍ତି। ସେ ଯାହା କହୁଥିଲେ ଯେ ଆଉ କିଛି ସମୟ ପରେ ଆଉ 8ଟି ଗେଟ୍ ଖୋଲାଯିବ ସ୍ଥିତିକୁ ଦେଖି, ଏବଂ ଯଦି 30ରୁ ଅଧିକ ଗେଟ୍ ଖୋଲେ ତାହେଲେ ତଳିଆ ଅଞ୍ଚଳକୁ ପାଣି ପଶିବାର ବଡ଼ ଆଶଙ୍କା ରହିଛି।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.